ମେଷ ରାଶି, Nine of Cups, the Hermit card, Two of Wands, A card indicate କରୁଛି ଆପଣଙ୍କର ଆଜି ଫୋନ୍ ଦ୍ୱାରା କାମ ହାସଲ ହେଇଯିବ। ଫାଇନାନ୍ସିଆଲ ଦିଗ ଷ୍ଟ୍ରଙ୍ଗ ରହିବ। ଗେଟଅପ୍କୁ ନେଇକି ପ୍ରଶଂସା ପାଇବେ। ଆପଣ ଆଜି ଏନର୍ଜେଟିକ୍ ରହିବେ। Old friend, old memory, old ପିପୁଲଙ୍କ ସହିତ ଆଜି ସୁନ୍ଦର ଟାଇମ୍ ବି ସ୍ପେଣ୍ଡ ହେବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି କିଛି ଏନର୍ଜି ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଯୋଗାଯୋଗ ହେବ। ଆଜି ଶାନ୍ତିର ଦିନ ଅଛି, ଆପଣଙ୍କ ଶାନ୍ତିରେ ନିଦ୍ରା ବି ଅଛି। ଆପଣ ଆଜି ବହୁତ କିଛି ଲାଭ ପାଇବେ, ବିଭିନ୍ନ ଦିଗରୁ ଏନର୍ଜେଟିକ୍ ଫିଲ୍ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସିନ୍ଦୁର ହଳଦୀର ଟୀକା ମଥାରେ ଲଗାନ୍ତୁ। ଏମିତି ବି ଆପଣଙ୍କ ଘରକୁ ଅଧିପତି ଆସିଯାଇଛନ୍ତି, ଆପଣଙ୍କ ଅଧିପତି ବୃହସ୍ପତିଙ୍କ ସହିତ ମଧ୍ୟ ଆପଣଙ୍କର ଏକ ମଙ୍ଗଳଙ୍କ ଗୃହରେ ଅଛନ୍ତି। ଏଣୁ ଏହି ସମୟରେ ମଙ୍ଗଳ ଥିଲା ପର୍ଯ୍ୟନ୍ତ ଆପଣ ହଳଦୀ ସିନ୍ଦୁରର ଟୀକା ଲଗାଇଲେ ବି ଭଲ, ଆଜି ବି ଲଗାନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ମଥାରେ ହଳଦୀ ସିନ୍ଦୁରର ଟୀକା ଲଗାନ୍ତୁ, ଦିନ ବହୁତ ବଢ଼ିଆ ରହିବ। ବୃଷ ରାଶି, the Tower card, Seven of Pentacles, Knight of Cups, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ ବ୍ୟସ୍ତ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ କରିବା ପାଇଁକି ଆପଣଙ୍କୁ ଆଜି କିଛି ପ୍ରେସର ରହିବ ଆଉ ରହୁ, ଆପଣ ଆଜି କାମ ବି କରନ୍ତୁ, କାରଣ ଆଜି କାମ ଦ୍ୱାରା ଆଜି ଲାଭ ବି ମିଳିବ। ବହୁତ ବଢ଼ିଆ ଦିନ ଅଛି। ନୂଆ ପ୍ରୋଜେକ୍ଟ, ନୂଆ ଡିଲ୍ ଯଦି ଅଛି, ଏ ଦିଗରେ ବି ମଧ୍ୟ ଷ୍ଟେପ୍ ନିଅନ୍ତୁ। ଯେଉଁମାନେ ଜବ୍ ଇଣ୍ଟରଭ୍ୟୁ ଅଛି, ଆପଣ ଆଜି ବହୁତ ଭଲ କରିବେ, ସେଥିପାଇଁକି ବି ଟିକେ ଭଲ ପ୍ରିପେୟାର ହେଇକି ଯାଆନ୍ତୁ। ଯେମିତି ପରିଶ୍ରମ କରିବେ ସେମିତି ରେଜଲ୍ଟ ବି ଆପଣଙ୍କୁ ମିଳିବ। କିନ୍ତୁ ମାଆଙ୍କ ସହିତ ଆଜି କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ, ମାଆଙ୍କର କେୟାର ନିଅନ୍ତୁ, ମାଆଙ୍କ ସହିତ କଥା ବି ହୁଅନ୍ତୁ, ଆପଣଙ୍କୁ ଏନର୍ଜି ପ୍ରାପ୍ତି ହେବ। ପରମାନେଣ୍ଟ ସ୍ଥାୟୀ ଲଙ୍ଗ୍ ଟର୍ମର କାମକୁ କିଛି କରିବା ପାଇଁକି ଆପଣଙ୍କୁ କିଛି ଯଦି ଅପରଚ୍ୟୁନିଟି ଆଜି ମିଳୁଛି, ଏ ଦିଗରେ ଆପଣ ଆଜି ଆକ୍ସେପ୍ଟ କରିଦିଅନ୍ତୁ। ଛୋଟ ବଡ଼, ଅଧିକ ପଇସା, କମ୍ ପଇସା ଏସବୁ ଆଜି ଦେଖନ୍ତୁ ନାହିଁ। ଇଏ ଆପଣଙ୍କୁ ଆଜି ଯେଉଁ ଅଫର୍ ଯାହା ମିଳୁଛି ଆପଣଙ୍କ ପାଇଁ ଆଜି ଭଲ ରହିବ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପାଚିଲା କଦଳୀ ଗାଈକୁ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, Nine of Swords, Three of Wands, the Wheel of Fortune. Wheel of Fortune ଏକ ବହୁତ ବେଷ୍ଟ କାର୍ଡ଼। ଆପଣଙ୍କ ପାଇଁ ଆଜି ବେଷ୍ଟ ଦିନ ଅଛି। ଲକ୍ ଆଜି ସାଥି ଦେବ, କୌଣସି ଅସୁବିଧାରୁ ଆପଣ ବାହାରି ଆସିବେ। ଆପଣ ଦୂର ଯାତ୍ରା ସମ୍ବନ୍ଧିତ ଯଦି କାମ ଅଛି, ଏ କାମ ବି ଭଲ ରହିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। ପିତା କିମ୍ବା ହାୟର ଅଥରିଟି ଆପଣଙ୍କୁ ଆଜି କେହି ହେଲ୍ପ କରିବେ। ଫାଇନାନ୍ସିଆଲ ପ୍ରୋବ୍ଲେମ୍ ବି ଆଜି ସର୍ଟ ଆଉଟ୍ ହେଇଯିବ। କିନ୍ତୁ ଆପଣଙ୍କର ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ବି ଟାଇମ୍ ସୁନ୍ଦର ସ୍ପେଣ୍ଡ କରିବେ, କୌଣସି ଦିଗରୁ ଲାଭ ମିଳିବ। ବିଦ୍ୟାର୍ଥୀମାନେ ଆପଣଙ୍କୁ ଆଜି ପ୍ରଶଂସା ବି ମିଳିବ। ଯେଉଁମାନଙ୍କର ଏକ୍ଜାମ୍ ଅଛି କିମ୍ବା ଯେଉଁମାନଙ୍କର ଇଣ୍ଟରଭ୍ୟୁ ଅଛି, ଆଜି ବହୁତ ଭଲ ରେଜଲ୍ଟ ମିଳିବ, ସେଥିପାଇଁକି ବି ଟିକେ ପ୍ରିପେୟାର ହୁଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:32। ଆପଣଙ୍କ ପାଇଁ ପ୍ରତିକାର ହେଉଛି କ୍ଷୀର ହଳଦୀ ପିଅନ୍ତୁ, ଦିନ ଆହୁରି ସୁନ୍ଦର ରହିବ। କର୍କଟ ରାଶି, the Moon card, Six of Wands reverse ଆସୁଛି, ଟୁ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଡିସ୍ପ୍ୟୁଟ୍ରେ ପଶନ୍ତୁ ନାହିଁ। କାଦୁଅରେ ପଶିଲେ ଗୋଡ଼ ଧୋଇବାକୁ ହିଁ ପଡ଼େ, ସେଥିପାଇଁକି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଫାଇନାନ୍ସିଆଲ କିଛି ପ୍ରୋବ୍ଲେମ୍ ଆସିପାରେ, କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ଇରିଟେଟ୍ ବି କରିପାରନ୍ତି। ଆପଣଙ୍କର ହେଲ୍ଥର ଯଦି ଆଜି କିଛି ପ୍ରୋବ୍ଲେମ୍ ଆସୁଛି, ନେଗ୍ଲେକ୍ଟ କରନ୍ତୁ ନାହିଁ, ଡକ୍ଟର ସହିତ କଥାବାର୍ତ୍ତା କରନ୍ତୁ। ଲିଗାଲ ରିଲେଟେଡ଼ ଯେଉଁମାନଙ୍କର କାମ ଅଛି କିମ୍ବା କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କ ମନରେ ଭୟ ଆସୁଛି, ଅଫିସ୍ ମ୍ୟାଟରକୁ ନେଇକି ଡିସ୍କସନ୍ କଥାବାର୍ତ୍ତା ଅଛି, ଏସବୁ ଦିଗରେ ଆପଣ କେୟାରଲେସ୍ ହୁଅନ୍ତୁ ନାହିଁ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। କୌଣସି ବ୍ୟକ୍ତିଙ୍କୁ ନେଇକି ଆପଣ ଆଜି ଯଦି କିଛି ଇସ୍ୟୁ ଅଛି, କ'ଣ ଗଣ୍ଡଗୋଳ ଅଛି, ଯେତେ ଆଭଏଡ଼ କରିଦେବା ଭଲ। ଆପଣଙ୍କର ଫେଭର ଟାଇମ୍ରେ ଆପଣ ଷ୍ଟେପ୍ ନିଅନ୍ତୁ। ଆଜି ୟୁଜୁଆଲ୍ ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ମହିଳାମାନେ ଅଗ୍ନି ପ୍ରତି ସାବଧାନ ରୁହନ୍ତୁ, ଚୋରି ପ୍ରତି ମଧ୍ୟ ଆପଣ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:40। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ସିଂହ ରାଶି, Page of Pentacles, Ace of Wands, King of Cups, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ନୂଆ ଡିଲ୍ କରିବେ, ବିଜନେସ୍ ରିଲେଟେଡ଼୍ ଆଜି ଖୁସି ରହିବେ। ଲାଇଫ୍ ପାର୍ଟନରଙ୍କ ସହିତ ଯଦି କିଛି ମନାନ୍ତର ମତାନ୍ତର ଥିଲା, ଇଏ ବି ଆଜି ଓଭର ହେବ। ଆପଣଙ୍କୁ କୌଣସି ରିଲେସନ୍ ରିଲେଟେଡ଼୍ ଆଜି ଖୁସି ମଧ୍ୟ ମିଳିବ। ଏମିତି ବି ଆପଣ ଆଜି ଏନର୍ଜେଟିକ୍ ଫିଲ୍ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍ ମିଟିଂ ଅଛି, ଆପଣଙ୍କ କଥାର ଆଜି ବହୁତ ମୂଲ୍ୟ ଅଛି। ଠିକ୍ ଭାବରେ ବି କଥା କୁହନ୍ତୁ, ପ୍ରୋଜେକ୍ଟ କରନ୍ତୁ ଠିକ୍ ଭାବରେ ଆପଣଙ୍କର କାମକୁ। କାମ ମଧ୍ୟ ଆପଣଙ୍କର ଆଜି କିଛି ଓକେ ହେବ ଆଉ ଆପଣଙ୍କୁ କିଛି ଆଡ଼ଭାନ୍ସ କିଛି ରେସ୍ପଣ୍ଡ ମଧ୍ୟ ମିଳିବ। ବହୁତ ବଢ଼ିଆ ଦିନ ଅଛି। ଯେଉଁମାନେ ବାହାରକୁ ଯିବାକୁ ଚାହୁଁଛନ୍ତି, ଆପଣ ଏ ଦିଗରେ କିଛି ଷ୍ଟେପ୍ ନେଇପାରିବେ। ପାରିବାରିକ ଲାଇଫ୍ ଭଲ ରହିବ। ଆଜି ପସନ୍ଦର ଖାଦ୍ୟ ବି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ ଆଜି ପଇଡ଼ ଜଳ ଭଗବାନ ଶିବଙ୍କୁ ଅର୍ପଣ କରିକି ପିଅନ୍ତୁ, ଦିନ ଆହୁରି ସୁନ୍ଦର ରହିବ। କନ୍ୟା ରାଶି, the Strength card, Queen of Swords reverse ଆସୁଛି, ଥ୍ରୀ ଅଫ୍ ପେଣ୍ଟାକିଲ୍ସ। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ବିରକ୍ତ କରିଦେଇପାରନ୍ତି। ଆପଣ ହେଲ୍ଥର କେୟାର ନିଅନ୍ତୁ। ଫାଇନାନ୍ସିଆଲ ଆଜି ପ୍ରୋବ୍ଲେମ୍ ହେବ। ଯଦି ହେଲ୍ଥର କିଛି ପ୍ରୋବ୍ଲେମ୍ ଅଛି, ଡକ୍ଟର ସହିତ କନସଲ୍ଟ କରନ୍ତୁ, ନେଗ୍ଲେକ୍ଟ କରନ୍ତୁନି। ଯେଉଁ କଥାକୁ ଛୋଟ ଛୋଟ କଥାକୁ ଆଜି ଧରି ବି ବସନ୍ତୁନି, ଯାହାଦ୍ୱାରା କି ଏକ ସୁନ୍ଦର ରିଲେସନ୍ ନଷ୍ଟ ହେଇଯିବ। ଆଜି ମାଫ କରିଦିଅନ୍ତୁ, ଦେଖିବେ ଏକ ବଡ଼ ମାଫି ଆପଣଙ୍କୁ ମିଳିଯିବ। ନଚେତ୍ ରିଲେସନ୍ ବି ଆଜି କଟିଯିବ କିମ୍ବା କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ଆଜି କଳି ଝଗଡ଼ା ପାଇଁକି ଆପଣ ହିଁ ଲୁଜର ହେବେ। ଆଜି କେୟାରଫୁଲ୍ ରୁହନ୍ତୁ। ଅନ୍ୟ ବ୍ୟକ୍ତିଙ୍କର କଥାକୁ ଆପଣ ଏମିତି ବି ହଠାତ୍ ଶୁଣନ୍ତି ନାହିଁ। ଆଜି କୌଣସି ବ୍ୟକ୍ତି ଯେମିତି ବି କହୁଛନ୍ତି, ଆପଣ ଖାଲି ଶୁଣନ୍ତୁ, କିଛି ଆକ୍ସେପ୍ଟ କରନ୍ତୁ ନାହିଁ। କୌଣସି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି। ସ୍ପେଶାଲି ଆଜି ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହଳଦୀ ଜଳ ବୃନ୍ଦାରାଣୀକୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ତୁଳା ରାଶି, Four of Cups, Ten of Swords, Ace of Swords, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ନୂଆ ଯୋଗାଯୋଗ ହେବ, କିଛି ଯୋଗାଯୋଗରୁ ଲାଭ ମଧ୍ୟ ପାଇବେ। ଗାଡ଼ି, ଭୂମି ଏ ସମ୍ବନ୍ଧିତ ଆପଣଙ୍କୁ ଏବେ ଶୁଭ ଫଳ ପ୍ରାପ୍ତି ହେଇଯିବ। ଲାଇଫ୍ ପାର୍ଟନରଙ୍କ ଠାରୁ ବହୁତ ସହଯୋଗ ମଧ୍ୟ ମିଳିବ ଆପଣଙ୍କୁ। ଆଜି କିଛି ପ୍ରପର୍ଟି କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ ଡିଲ୍ କରିବାର ଯଦି ଅଛି, ଏ ଦିଗରୁ ଲାଭ ମିଳିବ। ପାର୍ଟନର ବିଜନେସ୍ ଯେଉଁମାନେ କରୁଛନ୍ତି, ଆପଣଙ୍କୁ ପ୍ରଫିଟ୍ ମିଳିବ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ସ୍ପେଶାଲି ପିଲାମାନଙ୍କ ଦ୍ୱାରା ବି ଲାଭ ପାଇବେ। ପିଲାମାନଙ୍କ ପାଇଁ ଆଜି କିଛି ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ କାମ ମଧ୍ୟ କରିବସିବେ। ଆପଣଙ୍କ ପାଇଁ ଖୁବ୍ ସୁନ୍ଦର ଦିନ ଅଛି। ହାୟର ଅଥରିଟି କିମ୍ବା ଗୁରୁଜନ କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ସହଯୋଗ କରିବେ, ସାହାଯ୍ୟ ବି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:35। ପ୍ରତିକାର ହେଉଛି ହଳଦୀ ସିନ୍ଦୁର ମଥାରେ ଲଗାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବିଛା ରାଶି, Nine of Pentacles, the Hanged Man, the Devil card, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ କାମ କରିବେ, ନିଜ ଲୋକ ପାଇଁକି ମଧ୍ୟ କାମ କରିବେ। କାମରେ କାମରେ ଦିନ ବି ସରିଯିବ, କିନ୍ତୁ ବେଶୀ କିଛି ଆଶା କରନ୍ତୁ ନାହିଁ। କ୍ୟାରିୟର ରିଲେଟେଡ଼୍ କିଛି ଚେଞ୍ଜ ହେବ, କୌଣସି ପ୍ଲେସ୍ ଚେଞ୍ଜର ମଧ୍ୟ ଆସୁଛି। ଆପଣ ପ୍ଲେସ୍ ଚେଞ୍ଜ ହେଇପାରେ, ଡିପାର୍ଟମେଣ୍ଟ ଚେଞ୍ଜ ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନକୁ କିଭଳି ହ୍ୟାଣ୍ଡେଲ୍ କରିବେ, ଏ ଦିଗରେ ଫୋକସ୍ ମଧ୍ୟ କରନ୍ତୁ। ଆଜି ନିଜର ଆପଣଙ୍କର ଓନ୍ ପ୍ଲେସ୍କୁ ମଧ୍ୟ ଆସିପାରନ୍ତି କିମ୍ବା ନିଜ ଲୋକ ଯେଉଁମାନଙ୍କ ସହିତ ଆପଣ କାମ କରିବାକୁ ଚାହୁଁଥିଲେ ସେଇମାନଙ୍କ ସହିତ କରିବେ। ଯେଉଁମାନେ ଆପଣଙ୍କୁ ବିରକ୍ତ କରାଉଥିଲେ ତାଙ୍କୁ ମଧ୍ୟ କିଛି ପେ କରିବାକୁ ପଡ଼ିବ। ତାଙ୍କ ସହିତ ଫାଇନାଲ୍ ଡିଲ୍, ଫାଇନାଲ୍ ତାଙ୍କର କାମ କମ୍ପ୍ଲିଟ୍ କଲା ପରେ ଏକ ବେଟର୍ ମିଳିବ। ଏଣୁ ଆପଣ ଡ୍ୟୁକୁ ଆଜି ଫୁଲଫିଲ୍ କରିବା ପାଇଁକି ଚେଷ୍ଟା କରନ୍ତୁ, ନଚେତ୍ ପୁଣି ପେଣ୍ଡିଂ ହେଇପଡ଼ିବ। ଆପଣ କୌଣସି କାମକୁ ନେଇକି ପୁଣି ଷ୍ଟ୍ରେଚ୍ ହେବ। ଆଜି ଆପଣଙ୍କୁ ବହୁତ କିଛି ଯୋଗାଯୋଗ କାମ ସବୁ ପେଣ୍ଡିଂ କାମକୁ କମ୍ପ୍ଲିଟ୍ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:10। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, Five of Swords, Five of Wands, the High Priestess, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି କଥାର ଯଦି ଆନ୍ସର୍ ଚାହୁଁଛନ୍ତି, ପଚାରିକି କିଛି ଲାଭ ନାହିଁ।
ଆପଣଙ୍କ ଭିତରେ ହିଁ ଆନ୍ସର ଅଛି ଆଉ ଆପଣ ଜାଣିଛନ୍ତି ବି ସୁଦ୍ଧା। ଯେଉଁଠି ଆପଣ କିଛି କୌଣସି ଜିନିଷରେ କନଫ୍ୟୁଜ୍ ହେଉଛନ୍ତି, ଆପଣ ପାଷ୍ଟ ଏକ୍ସପିରିଏନ୍ସକୁ ଯାଆନ୍ତୁ, ଆପଣଙ୍କ ଭିତରେ ହିଁ ଆନ୍ସର ମିଳିଯିବ। ଯାତ୍ରା ବହୁତ ବଢ଼ିଆ ରହିବ। ଆଜି ଫାଇନାନ୍ସିଆଲ ମଧ୍ୟ କିଛି ଡିଲ୍ ହେଇପାରେ, ଆପଣଙ୍କୁ କୌଣସି ବ୍ୟକ୍ତି ସହଯୋଗ ବି କରିବେ। ପାଖପାଖ ଜାଗାକୁ ଯଦି ଯାତ୍ରା ଅଛି, ଇଏ ବି ଭଲ ରହିବ। ପାରିବାରିକ ଲାଇଫରେ ଏକ ଚେଞ୍ଜ ହେବ। ଆପଣଙ୍କର ଭାଇ ଭଉଣୀ କିମ୍ବା ଆପଣଙ୍କର ସନ୍ତାନ କିମ୍ବା ଆପଣଙ୍କର ପିତା, ଏମାନଙ୍କୁ ନେଇକି ଯଦି କିଛି ଟେନସନରେ ଥିଲେ ଏ ଟେନସନ୍ ଓଭର ହେବ। ଆପଣଙ୍କ ପାଇଁ ଆଜି କିଛି ଲାଭ ବି ଅଛି। ଗୁରୁତ୍ୱପୂର୍ଣ୍ଣ କାମ କରିଛନ୍ତି, ତାର ଆପଣଙ୍କୁ ରେସ୍ପଣ୍ଡ ମିଳିନି, ଅର୍ଥାତ୍ ଫାଇନାନ୍ସିଆଲ କିଛି ଆପଣଙ୍କୁ ରେସ୍ପଣ୍ଡ ମିଳିନି, ଏ ଦିଗରେ ଆଜି ମିଳିଯିବ। ଫୋନ୍ କରନ୍ତୁ, ମେଲ୍ କରନ୍ତୁ, ଆପଣ କଥାବାର୍ତ୍ତା କରନ୍ତୁ, ଆପଣଙ୍କୁ କିଛି ଲାଭ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କ ମନ୍ଦିରରେ ଆପଣ ଆଜି କିଛି ପ୍ରସାଦ ଚଢ଼େଇ ବାଣ୍ଟି ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, Ace of Cups, Five of Cups reverse ଆସୁଛି, ଏଇଟ୍ ଅଫ୍ ସୋର୍ଡସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, କିଛି ହଜି ଯାଇପାରେ, କିଛି ଚୋରି ହେଇପାରେ, କିଛି ଲସ୍ ହେଇପାରେ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ଭିଡ଼ରେ ଯାଉଛନ୍ତି, ଗୁରୁତ୍ୱପୂର୍ଣ୍ଣ କାମରେ ଯାଉଛନ୍ତି, କିଛି ଜିନିଷ ବି ଛାଡ଼ିକି ଆସିପାରନ୍ତି। ସେଥିପାଇଁ କି ଫାଷ୍ଟ ଆପଣ ପ୍ରିପେୟାର କରିକି ଯାଆନ୍ତୁ, ନୂଆ କାମ ନ କରିବା ବେଟର୍ ରହିବ। ଆଜି ଖର୍ଚ୍ଚ ମଧ୍ୟ ଅଧିକ ଅଛି। ଆପଣ ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ଯାଉଛନ୍ତି, ଅତି ବ୍ୟସ୍ତ ହୋଇକି ଯାଆନ୍ତୁନି, ସବୁ ଚେକ୍ କରିକି ଯାଆନ୍ତୁ। କିଛି ତ ହଜିଯିବ, କିଛି ଲସ୍ର ତ ଚାନ୍ସ ଅଛି ଅଧିକ। ତେଣୁ ଆପଣ ପ୍ରିସିୟସ୍ ଦ୍ରବ୍ୟକୁ କେୟାରଫୁଲ୍ ହ୍ୟାଣ୍ଡେଲ୍ କରନ୍ତୁ ବା ରଖନ୍ତୁ। ଆପଣ ଖାଦ୍ୟ ସମ୍ବନ୍ଧିତ ଆଜି କିଛି କଷ୍ଟ ପାଇବେ। ପାଦ ବିନ୍ଧିବା, ଆଣ୍ଠୁ, ପାଦ ଏସବୁର ଅଣ୍ଟା ଏସବୁକୁ ନେଇକି ଆପଣ ଆଜି କିଛି କଷ୍ଟ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଖର୍ଚ୍ଚ କିଣାକିଣି ଅଛି, ଯେତିକି ଦରକାର ସେତିକି କିଣିବେ। ଆପଣଙ୍କ ସ୍ପେଶାଲି ସୁଜ୍ ଚୋରି ହେବାର, ହଜିଯିବାର ଚାନ୍ସେସ୍ ଅଛି। ଯେତେବେଳେ ଆପଣ କୌଣସି ଭିଡ଼ କି କୌଣସି ଜାଗାକୁ ଯାଉଛନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କ ମନ୍ଦିରରେ ଗରୁଡ଼ ଭଗବାନ ଅଛନ୍ତି, ତାଙ୍କୁ ଆପଣ ଆଜି କିଛି ପ୍ରସାଦ ଚଢ଼େଇ ବାଣ୍ଟି ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କୁମ୍ଭ ରାଶି, Page of Wands, Three of Swords, Six of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଫ୍ୟାମିଲି ଲାଇଫ୍ରେ ଗେଟ୍ ଟୁଗେଦର ହେବା, କଥା ହେବା, ପରସ୍ପର ଭିତରେ ସ୍ନେହ ସୌହାର୍ଦ୍ଦ ଏସବୁ ଆଜି ଆପଣଙ୍କୁ ମିଳିଯିବ। ଅଫିସ୍ ମ୍ୟାଟର ଇଏ ବି ସେଇଭଳି ରହିବ। ଆପଣ ଆଜି ଯେଉଁ ଜାଗାକୁ ଯିବେ ଲାଇମ୍ ଲାଇଟ୍ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମରୁ ଆଜି ବାହାରିବେ। ଆଜି ସେଲିବ୍ରେସନର ଟାଇମ୍ ଅଛି, ସେଲିବ୍ରେଟ୍ କରିବେ ଆପଣଙ୍କର କୌଣସି କାମକୁ ନେଇକି, କଥାକୁ ନେଇକି, ଏମିତି ବି ଆଜି କିଛି ବି କରିପାରନ୍ତି। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କୁ ଆଜି ଲୋକବଳ ମିଳିବ, କିଛି ଉପହାର ମିଳିବ, ଏନର୍ଜେଟିକ୍ ଫିଲ୍ କରିବେ। ନଲେଜ ସମ୍ବନ୍ଧିତ ଆପଣ ଆଜି କିଛି କଥାବାର୍ତ୍ତା ଡିସ୍କସନ୍ ଯଦି ଅଛି, ଇଏ ବି ଭଲ ରହିବ। କୌଣସି ମହିଳା ବ୍ୟକ୍ତି ଆପଣଙ୍କୁ ଆଜି ସହଯୋଗ କରିବେ, ଆଶୀର୍ବାଦ ବି ଦେବେ। ଖାଦ୍ୟ ତ ଆଜି ପସନ୍ଦର ବି ମିଳିଯିବ। ପୂଜା ପାଠ ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। ଆପଣଙ୍କର କଥାର ଆଜି ବହୁତ ମୂଲ୍ୟ ରହିବ। ଖୁବ୍ ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଆଜି କ୍ଷୀରରେ ହଳଦୀ ପକାଇକି ପିଅନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ମୀନ ରାଶି, ଫୋର୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, ନାଇନ୍ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ ଆସୁଛି, ସେଭେନ୍ ଅଫ୍ କପ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଖର୍ଚ୍ଚ ଅଛି, କିଣାକିଣି କରିବେ, ବ୍ୟସ୍ତ ଭିତରେ ଟାଇମ୍ ସ୍ପେଣ୍ଡ କରିବେ। କୌଣସି କଥାକୁ ନେଇକି ଆପଣ ଆଜି ଡିଷ୍ଟର୍ବ ରହିବେ। ପାଷ୍ଟ ମେମୋରିକୁ ଯେମିତି ଆପଣ ଲସ୍ କରିଦେଇଛନ୍ତି, ଆପଣ କୌଣସି କାମକୁ ନେଇକି ଆପଣଙ୍କ ପାଖରୁ ହାତରୁ ଚାଲିଯାଇଛି, ଏଇଭଳି କିଛି ଅନୁଭବ କରିବେ। ଆପଣ ଏପଟ ସେପଟ ହେବେ, ଯାତ୍ରା ମଧ୍ୟ କରିବେ, ଯାତ୍ରା ବି ବୃଥା ରହିବ। ହାତରୁ କିଛି ଲସ୍ ହେଇପାରେ, କୌଣସି ଜିନିଷ ବି ହଜି ଯାଇପାରେ, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। କଳି ଝଗଡ଼ା ଇସ୍ୟୁରେ ଆଜି ପଶନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଇମୋସନ୍ ମଧ୍ୟ ହେଇଯିବେ। ଆପଣଙ୍କ ପାଇଁ ଆଜି କିଛି ଚିନ୍ତାର କାରଣ ରହିବ, ସେଥିପାଇଁ କି ଏସବୁକୁ ଭୁଲି ଯାଆନ୍ତୁ। ଯାହା ବି ଲାଇଫରେ ହୁଏ ଭଲ ପାଇଁ ହୁଏ, ପ୍ରାକ୍ଟିକାଲ ହେବାକୁ ଚେଷ୍ଟା କରନ୍ତୁ। କୌଣସି ଲସ୍କୁ ନେଇକି ଆପଣ ଆଜି ପୁଣି ଆହୁରି କିଛି ଟେନସନ୍ ନିଅନ୍ତୁ ନାହିଁ।
ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:45। ପ୍ରତିକାର ହେଉଛି କେଶର ତିଲକ ଭଗବାନଙ୍କୁ ଅର୍ପଣ କରନ୍ତୁ, ନିଜେ ବି ଲଗାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।